ଆମେ ଏଠି ଯାହା ବୁଲିକି ଦେଖିଲୁ ବା ଯାହା ପଚାରିଲୁ ଦେଖିଲୁ, ପ୍ରକୃତରେ ସେ ଅଣ୍ଡାର ସମସ୍ୟା ଥିଲା। ରଟନ୍ ଅଣ୍ଡେ ଥିଲା, ପଚା ଅଣ୍ଡା ଥିଲା, ତାକୁ ଖାଇକି କିଛି ଶିଶୁଙ୍କର ଦେହ ଖରାପ ହେଇଥିଲା। ଆମକୁ ମୁଁ ସେଇଥିପାଇଁ ପରାମର୍ଶ ଦେଉଥିଲି ଯେ ଆମକୁ ଅଣ୍ଡାର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ଆମକୁ ଦେବାକୁ ପଡ଼ିବ। କାରଣ ଯେଉଁଠୁ ଆମେ ଅଣ୍ଡା ଆଣୁଛନ୍ତି ବା ଅଣ୍ଡା ଖରିଦ କରୁଛନ୍ତି, ସେଠି ଯେମିତି ପଚା ଅଣ୍ଡା ନ ଆସେ। କାରଣ ଆମ ପାଖରେ ଏଠି ଯାହା କହୁଥିଲେ କିଛି ଅଣ୍ଡା ପାଣିରେ ଭାସିଲା, ଅବଶିଷ୍ଟ ଅଣ୍ଡା ଭାସିଲାନି, ତାପରେ ଖାଇବାକୁ ଦେଇଛନ୍ତି। ତେଣୁ ଆମକୁ ଏନ୍ସୋର କରିବାକୁ ପଡ଼ିବ ଯେ ଯେଉଁଠୁ ଅଣ୍ଡା ଆଣୁଛନ୍ତି ଆମେ ସେଇ ମେକାନିଜମଟା କିଭଳି ଡେଭଲପ୍ କରିବା ଯେ ଯେଉଁଠୁ କ୍ୱାଲିଟି ଅଣ୍ଡା ଆଣିକି ଆସିବାକୁ ପଡ଼ିବ। କାରଣ ଆଜି ଭଗବାନ ଦୟାରୁ କିଛି ହେଇନି ଯାହା ହେଇଛି, କିନ୍ତୁ ଫ୍ୟୁଚରରେ ଯେମିତି ଏଭଳିଆ ଘଟଣା ନ ହେବ ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସେଇ ଅନୁସାରେ ପଦକ୍ଷେପ ନେବାକୁ ପଡ଼ିବ। କିଚେନ୍ ଗାର୍ଡ଼େନ୍ ମୁଁ ତ ସବୁବେଳେ ଆମେ ଯେଉଁଠି ଯାଉଛୁ, ଆମେ ପ୍ରତ୍ୟେକ ଯେଉଁ ସ୍କୁଲରେ ଯେଉଁଠି ଜାଗା ସ୍ପେସ୍ ଅଛି ଆମେ ନିଜେ ନିଜେ କିଛି ବାଇଗଣ ଗଛ ହେଲା କି ଭଣ୍ଡା ଗଛ ହେଲା, କଦଳୀ ଗଛ ହେଲା ଲଗେଇଲେ କ'ଣ ହେବ, ଆମେ ଯେହେତୁ ମିଡ୍ ଡେ ମିଲ୍ ସ୍କିମ୍ରେ ଚାଲିଛି ତେଣୁ ଆମକୁ ଏଇଟା ସପ୍ଲିମେଣ୍ଟ ହେବ। ଏବଂ ପିଲାମାନେ ଆମ ସବୁ ବିଦ୍ୟାଳୟରେ କେଉଁଠି ପାଣିର ଅଭାବ ନାହିଁ, ତେଣୁ ଆମେ ଯଦି ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ କରିବା ତାହେଲେ ଏଇଟା ହେଉଛି ମିଡ୍ ଡେ ମିଲ୍ ପାଇଁ ସପ୍ଲିମେଣ୍ଟ ହେବ।